ପିଲାମାନେ, ଆମର ମ୍ୟାଥର ଆନ୍ସର୍ ସିଟ୍ ହେଇଯାଇଛି। ଏବେ ଦେଖିଦେବା ସବୁ ଆନ୍ସର୍ ଗୁଡ଼ିକ। ଆନ୍ସର୍ ଗୁଡ଼ିକ ଦେଖିବା ସହିତ ତୁମେ ଟିକେ ଚେକ୍ କରିନେବ। ଯଦି ବି କିଛି କାଲକୁଲେସନ୍ ମିଷ୍ଟେକ୍ ଅଛି, ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବ। ତ ପିଲେ, ଇଏ ହେଉଛି ଆମର ମ୍ୟାଥର ଆନ୍ସର୍ ସିଟ୍। ତାକୁ ଦେଖି ଭିଡ଼ିଓକୁ ପଜ୍ କରି ଆନ୍ସର୍ ଗୁଡ଼ିକ ଲେଖିନିଅ। ଏବେ ଦେଖିବା ଆଉ କିଛି କୋଶ୍ଚିନ୍। ବହୁତ ସହଜ କୋଶ୍ଚିନ୍ ଅଛି, ତୁମେ ତାକୁ ନିଜେ ଚେଷ୍ଟା କର ପ୍ରଥମେ କରିବା ପାଇଁ। ଯଦି ନ ହେଉଛି, ତେବେ ଆନ୍ସରର ସାହାଯ୍ୟ ନିଅ। ଏବେ ଜ୍ୟାମିତି କୋଶ୍ଚିନ୍ ଆସିଗଲା ବର୍ତ୍ତମାନ ଦେଖ। ହେଲେ ବୋର୍ଡ଼ ପରୀକ୍ଷାରେ କୋଶ୍ଚିନ୍ ଏଇଭଳିଆ ହିଁ ଆସିବ, ବେଶୀ ଡିଫିକଲ୍ଟ ରହିବନି। କୋଶ୍ଚିନ୍ ପୁରା ପାର୍ଲାଲ କୋଶ୍ଚିନ୍ ଠିକ୍ ଏଇଭଳିଆ ଆସିବ। ତେଣୁ ତୁମେ ଏହାକୁ ଯଦି ପ୍ରାକ୍ଟିସ୍ କରିଦେବ, ତେବେ ନିଶ୍ଚିତ ଭାବରେ ତୁମେ ଭଲ ମାର୍କ ରଖିବ। ତେଣୁ ଏଇଭଳିଆ କୋଶ୍ଚିନ୍ ସବୁ ବୋର୍ଡ଼ରେ ଆସିବ, ତେଣୁ ତୁମେ ଏହାକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବ। ଯେଉଁ ଆମର ଅଛି ପ୍ରାକ୍ଟିସ୍ ଟେଷ୍ଟ 1 to 4, ସବୁତକ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। ତୁମେ ଦେଖିବ, ପ୍ରାୟ କୋଶ୍ଚିନ୍ ଏଇଭଳିଆ ବୋର୍ଡ଼ରେ ଆସିଯିବ। ଆମର ପରୀକ୍ଷା ତ ନିଶ୍ଚିନ୍ତ ହେବ, ତେଣୁ ତୁମେ ଆଉ ଟିକେ ପଢ଼ାପଢ଼ି ଜାରି ରଖ। ତ ଇଏ ଥିଲା ଆମର ଗଣିତ ଅବଜେକ୍ଟିଭ। ତୁମେ ଏହାକୁ ଆନ୍ସର୍ ଗୁଡ଼ିକୁ ଲେଖି ରଖ। ଏବେ ଆମେ ଦେଖିବା ଗଣିତର ସବଜେକ୍ଟିଭ। ଇଏ ହେଉଛି ଆମର ସବଜେକ୍ଟିଭ କୋଶ୍ଚିନ୍। ପ୍ରଥମେ ଏହାକୁ ନିଜେ ଚେଷ୍ଟା କର କରିବା ପାଇଁ। ଆଉ କିଛି ସମୟ ପରେ ଆମର ସବଜେକ୍ଟିଭର ଆନ୍ସର୍ ମଧ୍ୟ ଅପଲୋଡ଼ କରାଯିବ, ତୁମେ ତାକୁ ମିଳେଇଦେବ। ଦେଖ ବୋଲେ 2 ନମ୍ବର ଏ କୋଶ୍ଚିନ୍ ଦେଖ, ଟିକେ ବୁଲେଇକି ପଚାରି ଦେଇଛି, ତାକୁ ଧ୍ୟାନ ଦେଇ କରିବ କିମ୍ବା ତାର କିମ୍ବାଟା ଅଛି, ସହଜରେ କରିପାରିବ। ଆପଣ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯଦି ସବସ୍କ୍ରାଇବ୍ କରିଦେବ, ଫଳରେ ଯାହା ଭିଡ଼ିଓ ପଡ଼ିବ ଆଗକୁ ତୁମେ ନିଶ୍ଚିତ ଭାବେ ଦେଖିପାରିବ। କହିଲେ ଧନ୍ୟବାଦ।